ଛତ ଖାଉଛି ଆହାର। ସମ୍ବଲପୁରରେ ଏକ ଟ୍ରାକ୍ଟରରେ ଆହାର ଖାଦ୍ୟ ଭର୍ତ୍ତି ହୋଇ ଫୋପାଡ଼ିବାକୁ ନେଉଥିବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସମ୍ବଲପୁରରେ ଆହାର କେନ୍ଦ୍ର ରୋଷେଇଶାଳାରୁ ନଷ୍ଟ ହେଉଥିବା ଖାଦ୍ୟକୁ ଏକ ଟ୍ରାକ୍ଟରରେ ଭର୍ତ୍ତି କରି ନିଆଯାଉଥିବା ଦେଖିବାକୁ ମିଳିଛି। ଗତ 8 ଏବଂ 9ରେ ଭାରତ ବନ୍ଦ ଏବଂ ସମ୍ବଲପୁର ଓକିଲ ସଂଘ ପକ୍ଷରୁ ବନ୍ଦ ପାଳନ କରାଯାଇଥିବାରୁ ଖାଦ୍ୟ ନଷ୍ଟ ହୋଇଥିବା ଜଣାପଡ଼ିଛି। ଯେତିକି ପରିମାଣର ଖାଦ୍ୟ ତିଆରି ହୋଇଥିଲା, ସେହିଭଳି ଗ୍ରାହକ ନ ଆସିବାରୁ ଖାଦ୍ୟ ନଷ୍ଟ ହୋଇଥିବା ଆହାର କେନ୍ଦ୍ର କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ଦେଇଛନ୍ତି। ଗୋଟିଏ ଦିନରେ 4500 ମିଲ୍ ତିଆରି ହୋଇଥିବା ବେଳେ ପ୍ରାୟ 2500 ମିଲ୍ ନଷ୍ଟ ହୋଇଥିବା ଆହାର କେନ୍ଦ୍ର ମ୍ୟାନେଜର ସ୍ୱୀକାର କରିଛନ୍ତି।
ଆକ୍ଚୁଆଲି ସାର୍, କ'ଣ ହେଇଥିଲା, ଯେଉଁ 8 ତାରିଖ 9 ତାରିଖ 2 ଦିନ ଆମର ଷ୍ଟ୍ରାଇକ୍ ଥିଲା, ସେଥିପାଇଁ ସାର୍ ବେନିଫିସିଆରୀ କମ୍ ଆସିଥିଲେ, ସେଥିପାଇଁ ଆମର ଖାଦ୍ୟ ଗୁଡ଼ା ୱେଷ୍ଟେଜ୍ ହେଇଯାଇଛି।
ହଁ।
ଆଉ
କେତେ ପରିମାଣ ଖାଦ୍ୟ ୱେଷ୍ଟେଜ୍ ହେଇଛି ସେଟା?
ପାଖାପାଖି ସାର୍ 2 ଦିନରେ 2000ରୁ 2500 ମିଲ୍ ସାର୍ ୱେଷ୍ଟେଜ୍ ହେଲା। ଆମର ଯାହା ବି ଟୋକନ୍ ସେଲ୍ ହୁଏ, ଯେତିକି ବେନିଫିସିଆରୀ ଡେଲି ବେସିକ୍ରେ ଆସନ୍ତି କାଉଣ୍ଟରକୁ, ଆମେ ଇନଫର୍ମ କରିଦେଉ ଗଭର୍ଣ୍ଣମେଣ୍ଟ ଅଫିସରଙ୍କୁ, ଡିଷ୍ଟ୍ରିକ୍ଟ ଆହାର ସୋସାଇଟିକୁ ଆମେ ଇନଫର୍ମ କରିଦେଉ।
ହୁଁ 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 ହୁଁ।
କିନ୍ତୁ ଆମେ ସାର୍ ତ ଷ୍ଟ୍ରେନ୍ଥ କମେଇ ପାରିବୁ ନାହିଁ। ଡିଷ୍ଟ୍ରିକ୍ଟ ଆହାର ସୋସାଇଟି ଅର୍ଡ଼ରରେ ଆମେ ଖାଇବା ବନେଇବୁ, ଯାହାକି ଆମର ଅର୍ଡ଼ର 4500, 4500 ହିଁ ବନେଇଥିଲୁ।
ହଁ ହଁ।
ବେନିଫିସିଆରୀ ଷ୍ଟ୍ରାଇକ୍ ପାଇଁ ଆସିଲେନି, ସେଥିପାଇଁ ଫୁଡ଼୍ ୱେଷ୍ଟେଜ୍ ହେଇଯାଇଛି। ଆଉ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସମ୍ବଲପୁର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଗୋଟିଏ ପଟେ କେହି ଭୋକିଲା ନ ରହିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି, ଏଣିକି ଆହାର ରାତିରେ ମିଳିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିସାରିଛନ୍ତି, କିନ୍ତୁ ଏହାରି ଭିତରେ ଏଭଳି ନଷ୍ଟ ହେବା ଆହାର ସମସ୍ତଙ୍କ ମନରେ ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରକୃତରେ ଯେତେବେଳେ ଭାରତ ବନ୍ଦ ଥିଲା 8, 9ରେ, ସେତେବେଳେ କିଭଳି ଜାଣିପାରିଲେନି କର୍ତ୍ତୃପକ୍ଷ, ଆହାର କର୍ତ୍ତୃପକ୍ଷ, କାହିଁକି ଏତେ ଖାଦ୍ୟ ନଷ୍ଟ କଲେ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ପ୍ରଥମେ ଗୋଟେ ଜିନିଷ ଯେ ଆହାର କର୍ତ୍ତୃପକ୍ଷ ଯୋଉ କେତେ ରୋଷେଇ ହବ, କେତେ ମିଲ୍ ରୋଷେଇ ହବ, ତାର ତାଙ୍କର ଅଧୀନସ୍ଥ ନଥାଏ। ମହାନଗର ନିଗମଙ୍କ ଅଧୀନସ୍ଥରେ ଆହାର କେନ୍ଦ୍ର ଚାଲେ। ମହାନଗର ନିଗମର ଅଧିକାରୀ ମାନେ ଯୋଉ ନିର୍ଦ୍ଦେଶ ଦିଅନ୍ତି, ସେ ସେଇ ଅନୁସାରେ ରୋଷେଇ କରନ୍ତି। ତ ଇଏ ଯୋଉ 8 ଆଉ 9 ତାରିଖ ଯୋଉ ଭାରତ ବନ୍ଦ ହେଲା, ପ୍ରଥମରୁ ହିଁ ସେମାନେ କୋଉଠି ନା କୋଉଠି କର୍ତ୍ତୃପକ୍ଷଙ୍କ ଗୋଟେ ଅବହେଳା ଏଠି ଦେଖାଯାଉଛି, ଯାହା ଫଳରେ କି ଏତେ ଗୋଟେ ଖାଦ୍ୟ ଫୋପଡ଼ା ଯାଉଛି। ତେଣୁକରି ସେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ କହିଲେ ଚଳେ। ଯେହେତୁ ଏତେ ଗୋଟେ ଖାଦ୍ୟ ଫିକାଯିବା ସାଧାରଣ ଅନେକ ପ୍ରଶ୍ନ ସୃଷ୍ଟି କରିବା ସହିତ ଲୋକଙ୍କୁ ଆଚମ୍ବିତ କରିଛି। ଯେହେତୁ 8, 9 ବନ୍ଦ ଥିଲା, ଭାରତ ବନ୍ଦ ଡାକରା ଥିଲା, ଗାଡି ଚଳାଚଳ ଠପ୍ ଥିଲା, ତାପରେ କେମିତି ରୋଷେଇ କରାଗଲା ତାହା ହିଁ ସବୁଠାରୁ ବଡ ପ୍ରଶ୍ନ ଜ୍ୟୋତିପ୍ରକାଶ।
ଯାହା ମଧ୍ୟ ବିଷ୍ଣୁ, ଟ୍ରାକ୍ଟରରେ ଆମେ ଯେଉଁ ଭିଜୁଆଲ ଦେଖାଉଛୁ, ପାଖାପାଖି ବହୁତ ଖାଦ୍ୟ ରହିଛି ଯାହାକୁ ନେଇକି ନଷ୍ଟ କରାଯାଉଛି। ଅନ୍ୟପଟେ ଏ ଦିଗରେ ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି, ଏଭଳି ଯେଉଁ ଖାଦ୍ୟ ନଷ୍ଟ କରାଗଲା?
ଦେଖନ୍ତୁ ଜ୍ୟୋତିପ୍ରକାଶ, 2200 ଲୋକଙ୍କର ଖାଦ୍ୟ ସେ ଟ୍ରାକ୍ଟରରେ ଲୋଡ ଅଛି। ଗୋଟେ ଛୋଟ କଥା ନୁହେଁ, ଗୋଟେ ବଡ କଥା। ଯେତେବେଳେ 8, 9 ତାରିଖ ଯେତେବେଳେ ଆନ୍ଦୋଳନ ହେଲା, ଯଦିଓ ବି ରୋଷେଇ କରିଦେଲେ, ଯେତେବେଳେ କଷ୍ଟମର ନ ଆସିଲେ, ଗ୍ରାହକ ନ ଆସିଲେ ଆହାର କେନ୍ଦ୍ରକୁ, ତାହେଲେ କୌଣସି ବସ୍ତି ଅଞ୍ଚଳ ତାକୁ ବାଣ୍ଟି ଦିଆଯାଇ ପାରିଥାନ୍ତା, ଲୋକମାନଙ୍କ ପାଖକୁ ସେ ଖାଦ୍ୟ ପହଞ୍ଚେଇ ଦିଆଯାଇ ପାରିଥାନ୍ତା। କିନ୍ତୁ ତାହା ମଧ୍ୟ କଲେ ନାହିଁ। 2 ଦିନ ପରେ ଆଜି ତାକୁ ଟ୍ରାକ୍ଟରରେ ନଉଥିବା ବେଳେ ଏକ ଭିଡିଓ ଭାଇରାଲ ହେଲା, ଯାହାଫଳରେ ପରବର୍ତ୍ତୀ ଅବସ୍ଥାରେ ଘଟଣା ସାମ୍ନାକୁ ଆସିଲା। ଏପଟେ ଜିଲ୍ଲାପାଳ ଏଇ ଘଟଣାକୁ ଅତି ଗମ୍ଭୀର ସହିତ ନେଇଛନ୍ତି ଆଉ ସେ ନିଜେ କାରଣ ଦର୍ଶାଅ ନୋଟିସ କରିଛନ୍ତି ଆହାର କେନ୍ଦ୍ରକୁ ଓ ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ଯେ କୋଉ ପରିସ୍ଥିତିରେ ରୋଷେଇ କରାଗଲା, କୋଉ ପରିସ୍ଥିତିରେ ଏତେ ଗୋଟେ ଖାଦ୍ୟ ନଷ୍ଟ କରାଗଲା। ଇଏ ହେଲା ସବୁଠୁ ଗୋଟେ ବଡ କଥା। ଅନ୍ୟପଟେ ଯେତେବେଳେ ମହାନଗର ନିଗମ କର୍ତ୍ତୃପକ୍ଷ ଜାଣିଲେ ଯେ 8 ତାରିଖ ଆନ୍ଦୋଳନ ପରେ ଲୋକଙ୍କ ସଂଖ୍ୟା ହ୍ରାସ ପାଇଛି, ତ ସେଇ 8 ତାରିଖ କାହିଁକି ଖାଦ୍ୟକୁ ଅନ୍ୟ ବସ୍ତି ଅଞ୍ଚଳରେ ବାଣ୍ଟି ଦିଆଗଲା, ଯେହେତୁ ଖାଦ୍ୟ ତ ହାଇଜେନିକ ପଦ୍ଧତିରେ ରୋଷେଇ କରାଯାଉଛି। ଇଏ ହଉଛି ସବୁଠାରୁ ଗୋଟେ ବଡ ପ୍ରଶ୍ନ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ବିଷ୍ଣୁ, କଥା ହେଉଛି ଏତେ ପରିମାଣରେ ଖାଦ୍ୟ ନଷ୍ଟ ହେବା ସମସ୍ତଙ୍କୁ ମଧ୍ୟ ଚକିତ କରୁଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।